ବାଂଲାଦେଶର ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସ୍ଥଳ ଓ ଜଳପଥରେ ବାଂଲାଦେଶୀମାନେ ଅନୁପ୍ରବେଶ କରୁଥିବା ନେଇ ଚର୍ଚ୍ଚା ହେଉଛି। କଡ଼ା ସୁରକ୍ଷା ବଳରେ ଏବେ ଘନ ଘନ ଯାଞ୍ଚ ଚାଲିଥିବା ବେଳେ କେତେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଥିବାରୁ ଏବେ ଗାଁର ଯୁବକମାନେ ବାଂଲାଦେଶୀ ବେପାରୀଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଏମିତିକି ସେମାନେ ଆଇନକୁ ହାତକୁ ନେବାକୁ ବି ପଛାଉନାହାନ୍ତି। ବାଟରେ ଘାଟରେ ଅଟକାଇ ସେମାନେ ପଚରା ଉଚୁରା କରିବା ସହ ଗାଳି ମାଡ଼ ମଧ୍ୟ ଦେଖିବାକୁ ମିଳୁଛି। ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ବି ଭାଇରାଲ ହେବାରେ ଲାଗିଲାଣି। ଏବେଠାରୁ ଏହାକୁ ରୋକା ନ ଗଲେ ଆଗାମୀ ଦିନରେ ଅପ୍ରୀତିକର ସ୍ଥିତି ସୃଷ୍ଟି ହେବା ନିଶ୍ଚିତ। ଅପରପକ୍ଷରେ ବାଂଲାଦେଶୀମାନେ ଏବେ ସରକାରଙ୍କ ସ୍କାନରରେ ଅଛନ୍ତି। ସେମାନଙ୍କର ଯାଞ୍ଚ ବି ଆରମ୍ଭ ହୋଇଯାଇଛି। ଯେଉଁମାନେ ଶରଣାର୍ଥୀ ଭାବେ ଓଡ଼ିଶାକୁ ଆସିଥିବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ ପୂର୍ବ ଭଳି ଆବଶ୍ୟକୀୟ ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ଯେଉଁମାନେ ଅନୁପ୍ରବେଶ କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ନିଜ ଦେଶକୁ ଫେରାଇ ଦିଆଯିବ। ମୋହନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବାଂଲାଦେଶରୁ ଏବେ ଅନେକ ଭାରତ ମୁହାଁ ହୋଇଥିବା ବେଳେ ଓଡ଼ିଶାରେ ଅନୁପ୍ରବେଶ ରୋକିବା ପାଇଁ କୋଷ୍ଟଗାର୍ଡ ଓ ସାମୁଦ୍ରିକ ପୋଲିସ ସତର୍କ ନିଘା ରଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ ବି ଚାଲିଛି। କୂଳଠାରୁ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଓଡ଼ିଶା ସାମୁଦ୍ରିକ ପୋଲିସ କଡ଼ା ସୁରକ୍ଷା ବଳୟ କରିଥିବା ବେଳେ ସମୁଦ୍ରର 80 କିଲୋମିଟର ସୀମାନ୍ତରେ କୋଷ୍ଟଗାର୍ଡ ତଦାରଖ କରୁଛନ୍ତି। ସେହିପରି ଭାରତୀୟ ନୌସେନା ମଧ୍ୟ ଅନ୍ତର୍ଜାତୀୟ ସୀମାରେ ପଇଁତରା ମାରୁଛନ୍ତି। ଏସବୁ ଭିତରେ ସବୁଠାରୁ ବଡ଼ ସମସ୍ୟା ହେଉଛି, ଅନେକ ଫେରିବାଲାଙ୍କୁ ବାଂଲାଦେଶୀ ସନ୍ଦେହରେ ଅଟକ ରଖାଯାଉଛି। ବାସୁଦେବପୁରରେ 6 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଯାଞ୍ଚ ବେଳେ ସେମାନେ ବିହାରର ହୋଇଥିବା ଜଣାପଡ଼ିଥିଲା। ସେହିପରି ଅନେକଙ୍କୁ ଯୁବକ ଓ ସ୍ଥାନୀୟ ଲୋକମାନେ ଗାଳି ମନ୍ଦ କରିବା ସହ ମାରଧର ବି କରୁଛନ୍ତି, ଯାହାକି ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏ ଦିଗରେ ସରକାର ଓ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବାର ଆବଶ୍ୟକତା ରହିଛି। ସନ୍ଦେହ ହେଲେ ନିଜେ ଆଇନକୁ ହାତକୁ ନ ନେଇ ସ୍ଥାନୀୟ ପୋଲିସର ସହଯୋଗ ଲୋଡ଼ିବା ଦରକାର।